ମଧ୍ୟକୁ ନ ଯିବା ପାଇଁ ସତର୍କ କରାଯାଉଛି। ଏପରି ନିଜର ଗୃହପାଳିତ ପଶୁଙ୍କୁ ମଧ୍ୟ ନଦୀ ମଧ୍ୟକୁ ନ ଛାଡ଼ିବା ପାଇଁ ମାଇକ୍ ଯୋଗେ କୁହାଯାଉଛି। ଜଳସ୍ତର ଆଜି ବୃଦ୍ଧି ପାଇଛି, 610.65 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,89,464 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଆଉ 28,665 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ହୀରାକୁଦର ଜଳଭଣ୍ଡାରର କ୍ଷମତା 630 ଫୁଟ ରହିଛି, ଆଉ ଏବେ ଜଳସ୍ତର ଯାହା 610 ଫୁଟ ରହିଥିବା ନେଇ ସୂଚନା ରହିଛି। 610.65 ଫୁଟରେ ଜଳସ୍ତର ପହଞ୍ଚିଛି। ଗୋଟିଏ ଗେଟ୍ ଖୋଲାଯିବା ନେଇ ସୂଚନା ରହୁଛି, କିନ୍ତୁ ଯଦି ଉପରମୁଣ୍ଡରେ ବର୍ଷା ହୁଏ ତେବେ ସ୍ଥିତି ଉପରେ ନଜର ରଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା।
କିନ୍ତୁ ଡାକବାଜି ଯନ୍ତ୍ର ଦ୍ୱାରା ଏବେ ଲୋକଙ୍କୁ ଅଧିକ ସତର୍କ କରାଯାଉଛି।
ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଅଛି।
ତଳି ଅଞ୍ଚଳର ଲୋକ ସତର୍କ ରହିବା ପାଇଁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିବିକ୍ରମ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ତ୍ରିବିକ୍ରମ, ଯେତେବେଳେ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବ, ହୀରାକୁଦ ଗେଟ୍ ଖୋଲିବ, ଆଉ ବିଭିନ୍ନ ସ୍ଥାନରେ ସତର୍କ କରାଯାଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି।
ହୀରାକୁଦ ବନ୍ଧର ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି।
କାଲି ଦିନ 11ଟା ସମୟରେ ଏ ଗେଟ୍ ଖୋଲିବା ପାଇଁ ଯାଉଛି। କ'ଣ ସୂଚନା ରହୁଛି ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢିବାରେ ଲାଗିଛି ଏବଂ ଯେହେତୁ ଲଗାଣ ବର୍ଷା ଦ୍ୱାରା ଶୀଘ୍ର ବଢିଛି ଏଥର, ଏବଂ ଏବେ ଯେହେତୁ 610 ପହଞ୍ଚିଗଲାଣି ପାଖାପାଖି, ଏବଂ ଆସନ୍ତାକାଲି ଠିକ 615 ଯେତେବେଳେ ହେବ ତାର ଜଳଧାରଣ କ୍ଷମତା ଯେହେତୁ 630 ରହିଛି, 615 ସ୍ତରକୁ ଆସିବା ସମୟରେ ହୁଏତ ଗେଟ୍ ଖୋଲିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ଉପର ମୁଣ୍ଡରେ କେତେ ବର୍ଷା ହେଉଛି, କେତେ ଜଳ ପ୍ରବେଶ କରୁଛି ଏବଂ ତଳିଆ ଅଞ୍ଚଳରେ କଣ ରହିଛି ସ୍ଥିତି, ସେ ସବୁକୁ ଦେଖି ଆକଳନ କରାଯାଇଥାଏ। ତେଣୁ ଜଳଭଣ୍ଡାର କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଆସନ୍ତାକାଲି ଦିନ 11ଟା ବେଳେ ପ୍ରଥମେ ବାମ ପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଏହାପରେ ହିଁ ପର୍ଯ୍ୟାୟକ୍ରମେ ଆବଶ୍ୟକତା ଅନୁସାରେ ଅଧିକ ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରର ସମୁଦାୟ ରହିଛି 630, ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି, ତେଣୁ ଆସନ୍ତାକାଲି ହୁଏତ 615 ପାଖାପାଖି ପହଞ୍ଚିଲା ପରେ ହିଁ ଜଳ ନିଷ୍କାସନ ପାଇଁ ଚିନ୍ତା କରାଯାଇଛି। ସମସ୍ତ ପ୍ରକାର ଆଗୁଆ ସତର୍କ ସୂଚନା ଜାରି କରାଯାଇଛି, ଯେମିତି ନଦୀ ପଠାକୁ କେହି ନ ଯିବେ। ଶେଷ କରି ଏବେ ତ ମହାନଦୀ ଶୁଖା ରହିଛି, କିନ୍ତୁ ହୀରାକୁଦ ଜଳଭଣ୍ଡାର ଯେତେବେଳେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ, ନିଶ୍ଚିତ ଭାବେ ଅଧିକ ଜଳ ପ୍ରବାହିତ ହେବ। ତେଣୁ କୌଣସି ପ୍ରକାର ଅଘଟଣ ନ ଘଟୁ ଓ ଗୃହପାଳିତ ପଶୁମାନଙ୍କୁ ମଧ୍ୟ କେମିତି ଛାଡ଼ିବେ ନାହିଁ, ତଳିଆ ଅଞ୍ଚଳର ଲୋକମାନଙ୍କୁ ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ତଟବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଲଗାତାର ଭାବେ। ଆସନ୍ତାକାଲି ପ୍ରଥମେ ସାଇରନ୍ ବାଜିବ ଏବଂ ଏହାପରେ ହିଁ ଗେଟ୍ ଖୋଲାଯିବ। ପ୍ରଥମେ ପୂଜାର୍ଚ୍ଚନା କରାଯାଇ ବାମ ପାର୍ଶ୍ୱ ଯାହା ରହିଛି ହୀରାକୁଦ ସହର ପଟରେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ପ୍ରଥମେ ଖୋଲାଯିବ, ଏହାପରେ ଆବଶ୍ୟକତା ଅନୁସାରେ ଅଧିକ ଗେଟ୍ ଖୋଲାଯାଇପାରେ। ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ଉପରୁ କେତେ ଜଳ ପ୍ରବେଶ କରୁଛି ସେ ଅନୁସାରେ ହିଁ ଜଳ ନିଷ୍କାସନ କରାଯିବ। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ଯେହେତୁ ରୁଲ କର୍ଭ ଅନୁସାରେ କରାଯାଇଥାଏ, ଏ ବର୍ଷ ଟିକେ ଆଗତୁରା ଖୋଲିବା ପାଇଁ ଚିନ୍ତା କରାଯାଇଥିଲା। ଯେହେତୁ ଲଗାତାର ଭାବେ ଯୋଉ ଲଗାଣ ବର୍ଷା ହେଇଛି, ତେଣୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଦେଖନ୍ତୁ କାଲି ସକାଳେ 605 ରହିଥିଲା, ଆଜି 610 ହେଇଗଲା, 5 ଫୁଟ ବଢିଗଲାଣି। ଯେହେତୁ 630 ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ହୁଏତ ଏଭଳି ଟ୍ରେଣ୍ଡ ଜାରି ରହିଲେ ଆସନ୍ତାକାଲି ଦିନ 11ଟା ବେଳେ 615 ଅତିକ୍ରମ କରିଯାଇପାରେ। ତେଣୁ ତା ପୂର୍ବରୁ ହିଁ ଗେଟ୍ ଖୋଲିବା ପାଇଁ ଚିନ୍ତା କରାଯାଇଛି। ତେଣୁ କର୍ତ୍ତୃପକ୍ଷ ଆଗତୁରା ସତର୍କ ସୂଚନା ଜାରି କରିବା ସହ ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ଲୋକଙ୍କୁ ଅଧିକ ସଚେତନ କରାଯାଇଛି।
ଠିକ ଅଛି, କିନ୍ତୁ ଏବେ କେବଳ ନଦୀକୂଳିଆ ଲୋକଙ୍କୁ ସଚେତନ କରାଯାଉଛି ନା ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ କିଛି ସ୍ଥାନାନ୍ତର ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇପାରେ ଯଦି ଅଧିକ ଗେଟ୍ ଖୋଲେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ସେମିତି ଆବଶ୍ୟକତା ହୁଏ ତାହେଲେ ତ କରାଯାଇପାରେ, କିନ୍ତୁ ଏବେ ସେମିତି ପରିସ୍ଥିତି ନାହିଁ। ଯେହେତୁ ଉପରେ ବି ଜଳଭଣ୍ଡାର ଖାଲି ରହିଛି, ଆଉ 15 ଫୁଟରୁ ଯେତେବେଳେ ଖାଲି ଥିବ ସେ ସମୟରେ ଯେହେତୁ ଜଳ ଖୋଲିବା ପାଇଁ ଚିନ୍ତା କରାଯାଏ, ତେଣୁ ସେତେ ସମସ୍ୟା ହୋଇନପାରେ ବୋଲି ଯାହା ମୁଖ୍ୟମନ୍ତ୍ରୀ ଗତକାଲି ସୂଚନା ଦେଇଥିଲେ। ତେବେ ଯଦି ଆବଶ୍ୟକ ପଡ଼େ ସେଭଳି ମଧ୍ୟ ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଯୋଉ 11ଟି ଜିଲ୍ଲା ରହିଛି ତଳିଆ ଅଞ୍ଚଳରେ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଡାକବାଜି ଯନ୍ତ୍ର ସହାୟତାରେ ମୁଖ୍ୟତଃ ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ବେଶୀ ସଚେତନ କରାଯାଉଛି।
କେତୋଟି ଗାଁ ଓ ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଯଦି ଗେଟ୍ ଖୋଲୁଛି? ଦୁଇଟି ଗେଟ୍ ଖୋଲିବା ଦ୍ୱାରା କିମ୍ବା ଗୋଟିଏ ଗେଟ୍ ଖୋଲିବା ଦ୍ୱାରା କୌଣସି ପ୍ରକାର ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି କି?
ନାଇଁ, ସେମିତି ଗୋଟିଏ ଦୁଇଟି ଗେଟ୍ ଖୋଲିଲେ ସେମିତି କିଛି ସମସ୍ୟା ନଥାଏ। ହୀରାକୁଦ ଜଳଭଣ୍ଡାର ଯଦି 20ରୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁର ସହରରେ ଯଦି ସେତେବେଳେ ବର୍ଷା ହଉଥାଏ ତାହେଲେ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ। କିନ୍ତୁ ଏବେ ଯେହେତୁ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ପ୍ରସ୍ତୁତ ରଖାଯାଇଛି, ତେଣୁ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଯାହା ଆକଳନ କରାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଶୀଘ୍ର ସେଭଳି ବ୍ୟବସ୍ଥା କରାଯାଇପାରେ, ଯେମିତି କୌଣସି ଅସୁବିଧା ନ ହେବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତ୍ରିବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତ୍ରିବିକ୍ରମ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ହୀରାକୁଦ ଗେଟ୍ ଖୋଲିବ। ସମ୍ବଲପୁର ସମେତ ହୀରାକୁଦ ବୁର୍ଲାର ତଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏବେ ପ୍ରଚାର କରାଯାଉଛି, ଅର୍ଥାତ୍ ଲୋକଙ୍କୁ ସତର୍କ କରାଯାଉଛି, ଯେଉଁଠି ଏବେ ଅନେକ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଶେଷ ଭାବରେ ଜଳଭଣ୍ଡାରର କ୍ଷମତା ଯେତେବେଳେ 630 ଫୁଟ ରହିଛି, ଆଉ ସେଠାରେ ବର୍ତ୍ତମାନ ଜଳସ୍ତର 610.65 ଫୁଟ ରହିଥିବା ସୂଚନା ରହୁଛି। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରର ପାଣି ଛାଡ଼ିବା ପୂର୍ବରୁ ମହାନଦୀରେ ବଢ଼ିଛି ଜଳସ୍ତର, ଆଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ଫୁଲୁଛି ମହାନଦୀ। ଗତକାଲି ରାତିରେ ମୁଣ୍ଡଳିରେ 5,50,000 କ୍ୟୁସେକ୍ ଜଳ ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଥିଲା, ଆଉ ବର୍ତ୍ତମାନ ତାହା କମି 5,15,000ରେ ପହଞ୍ଚିଛି। ପ୍ରତି 2 ଘଣ୍ଟାରେ 15,000 କ୍ୟୁସେକ୍ ଜଳ କମୁଥିବା ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରର ଗୁରୁବାର ଗେଟ୍ ଖୋଲିବ, ପୁଣି ବଢ଼ିବ ମହାନଦୀର ଜଳସ୍ତର। ଫଳରେ ତଳିଆ ଅଞ୍ଚଳ କ'ଣ ପାଇଁ, ତଳିଆ ଅଞ୍ଚଳ ପାଇଁ ଗୋଟେ ଚିନ୍ତାର ବିଷୟ ମଧ୍ୟ ରହୁଛି, ଯେଉଁଠି ପ୍ରତି 2 ଘଣ୍ଟାରେ 15,000 କ୍ୟୁସେକ୍ ଜଳ କମୁଥିବା ନେଇ ସୂଚନା ରହୁଛି। କିନ୍ତୁ ହୀରାକୁଦ ଗେଟ୍ ଖୋଲିଲେ ମୁଣ୍ଡଳିର ଜଳସ୍ତର ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ମହାନଦୀ ଗୋଟିଏ ପଟେ ଫୁଲିଛି, ଆଉ ଯେହେତୁ ହୀରାକୁଦର ଡ୍ୟାମ୍ ମଧ୍ୟ ଗେଟ୍ ଖୋଲାଯିବା ପାଇଁ ଚିନ୍ତା କରୁଛନ୍ତି, ହୀରାକୁଦ ଗେଟ୍ ଖୋଲିଲେ ମୁଣ୍ଡଳିର ମଧ୍ୟ ଜଳସ୍ତର ବଢ଼ିବ।
ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବା ପୂର୍ବରୁ ମହାନଦୀରେ ବଢ଼ିଛି ଜଳସ୍ତର, ଯାହାକି ଏକ ସାଧାରଣ ବା ଛୋଟ ବନ୍ୟା ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। ଆମେ ଦେଖାଉଛୁ, ସିଧା ଚିତ୍ର ଦେଖାଉଛୁ, ଏ ରହିଛି ମୁଣ୍ଡଳି ବ୍ୟାରେଜର ଚିତ୍ର। ମୁଣ୍ଡଳି ବ୍ୟାରେଜ ଦେଇ କିଭଳି ଭାବେ ତଳିଆ ଅଞ୍ଚଳକୁ ସୁ ସୁ ଗର୍ଜନ କରି ମହାନଦୀର ଜଳ ପ୍ରବାହିତ ହେଉଛି। ଯାହା ସୂଚନା ରହିଛି କି ଗତକାଲି ମୁଣ୍ଡଳି ବ୍ୟାରେଜ ଦେଇ 5,50,000 କ୍ୟୁସେକ୍ ଜଳ ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଥିଲା, କିନ୍ତୁ ତାହାର ସଂଖ୍ୟା ବର୍ତ୍ତମାନ କମି 5,15,000 କ୍ୟୁସେକ୍ ଜଳ ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଛି। କେଉଁଠି ନା କେଉଁଠି ଏକ ଗୋଟେ ଆଶ୍ୱସ୍ତିକର ଖବର ମିଳିଛି। ଧୀରେ ଧୀରେ ମହାନଦୀର ଜଳସ୍ତର କମୁଛି ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ଟେନସନ ଧୀରେ ଧୀରେ କମୁଛି। ଯଦି କହିବା, ଗୁରୁବାର ଦିନ ଦିନ 11ଟା, ଯାହାକି ଆସନ୍ତାକାଲି ଦିନ 11ଟା ସମୟରେ ହୀରାକୁଦର ପ୍ରଥମ କରି ବନ୍ୟା ଜଳ ନିଷ୍କାସନ କରାଯିବ ବା ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲାଯିବ। ଗେଟ୍ ଖୋଲାଯିବା ପରେ ମହାନଦୀରେ ପୁଣି ବଢ଼ିବ ଜଳସ୍ତର, ଯାହା ସ୍ଥାନୀୟ ଅଧିବାସୀ ଏବଂ ଧୀବରମାନଙ୍କ କହିବା କଥା କି ତାଙ୍କର ଦୀର୍ଘ ଦିନର ଏ ମହାନଦୀକୁ ନେଇ ଅଭିଜ୍ଞତା ଅଛି। ବର୍ଷା ଜଳ ମହାନଦୀରୁ ଯେତେବେଳେ ଖାଲି ହୋଇଯିବ, ଅର୍ଥାତ୍ 5,15,000 କ୍ୟୁସେକ୍ ଜଳ ବର୍ତ୍ତମାନ ଯେଉଁ ପ୍ରବାହିତ ହେଉଛି, ଯେତେବେଳେ ସଂଖ୍ୟା କମି କମି 4 ଲକ୍ଷରେ ପହଞ୍ଚିବ, ତାପରେ ହୀରାକୁଦର ଜଳ ଆସିକି ମହାନଦୀରେ ପଡ଼ିବ, ସେତେବେଳେ କୌଣସି ଅସୁବିଧା ବା ସମସ୍ୟା ଦେଖାଯିବନି, ଯାହାକୁ ନେଇ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ମିଳୁଛି। କିନ୍ତୁ କହିବା, ଯାହା ସାଧାରଣତଃ ମହାନଦୀରେ 3 ଲକ୍ଷ 3.5 ଲକ୍ଷ ଜଳ ପ୍ରବାହିତ ହୋଇଥାଏ, କିନ୍ତୁ ବର୍ତ୍ତମାନ 5,15,000ରେ ପହଞ୍ଚିଛି। କେଉଁଠି ନା କେଉଁଠି ଗୋଟେ ସାଧାରଣ ବା ଛୋଟ ବନ୍ୟାର ଆଶଙ୍କା କରୁଛନ୍ତି ଲୋକମାନେ। ଏହା ଫଳରେ ତଳିଆ ଅଞ୍ଚଳରେ ବହୁ ଚାଷ ଜମି ଧୋଇଯିବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଏବଂ ଯେଉଁ ଚିତ୍ର ଦେଖୁଛନ୍ତି, ମୁଣ୍ଡଳି ବ୍ୟାରେଜର ଚିତ୍ର ଦେଖୁଛନ୍ତି, ଏ ମୁଣ୍ଡଳି ବ୍ୟାରେଜରେ ଯେତେବେଳେ 7 ଲକ୍ଷ ଜଳ ପ୍ରବାହିତ ହେବ, ବିଶେଷ କରି କଟକ ଜିଲ୍ଲାର ସର୍ବପ୍ରଥମେ ତିଗିରିଆ ଏବଂ ବାଙ୍କିକୁ ସଂଯୋଗ।